ରାଜ୍ୟସ୍ତରୀୟ ସୁରଭି 2025ରେ ପ୍ରଥମ ସ୍ଥାନ ପାଇ ଭଦ୍ରକ ଜିଲ୍ଲାର ଗୌରବ ଆଣିଛନ୍ତି ମନସ୍ମିତା ରାଉତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଗ୍ରପଡ଼ା ସ୍କୁଲର ଛାତ୍ରୀ ମନସ୍ମିତା ରାଉତ। ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଉତ୍ସାହ ଖେଳିଯାଇଛି। ବିଦ୍ୟାଳୟର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସଫଳତା ଅର୍ଜନ ହାସଲ ପରେ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ମନସ୍ମିତା ରାଉତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଗତ 14 ତାରିଖରେ ଭୁବନେଶ୍ୱର କ୍ୟାପିଟାଲ ସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ ସୁରଭିରେ ସୃଜନଶୀଳ ଲିଖନ ପ୍ରଥମ ସ୍ଥାନ ଅଧିକାର କରି ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗ ଗୌରବ ଆଣିଛନ୍ତି। ପରିବାର ବର୍ଗ ଏବଂ ଶିକ୍ଷକ ଅଜିତ ରାଉତଙ୍କ ପ୍ରେରଣା ଆଜି ସଫଳତାର ପ୍ରଥମ ସ୍ଥାନ ସ୍ପର୍ଶ କରିଛି। ବନ୍ତ ବ୍ଲକ ଆଗରପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଥିବା ଛାତ୍ରୀ ମନସ୍ମିତା ରାଉତ ଦ୍ୱାରା କ୍ରିଏଟିଭିଟି ରାଇଟିଂ ବା ସୃଜନଶୀଳ ଲିଖନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଛାତ୍ରୀ ନିଜ ଲେଖାର ଉପସ୍ଥାପନା ପାରଦର୍ଶିତା ନେଇ ଲୋକ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଏବଂ ପ୍ରଗତି 2036ର ରୂପରେଖ ଉପରେ 9 ମିନିଟ୍ ସମୟ ମଧ୍ୟରେ 5ରୁ 7ଟି ଉପବିଷୟ ଲେଖାକୁ ବିଚାରକ ମଣ୍ଡଳୀମାନଙ୍କୁ ଆକୃଷ୍ଟ କରାଇପାରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଶିକ୍ଷା, ନାରୀ ଶିକ୍ଷା, ପରିବେଶ, ଶିଳ୍ପ, ସଂସ୍କୃତି, ଟେକ୍ନୋଲୋଜି, ବୈଷୟିକ ଶିକ୍ଷାର ବିକାଶକୁ ନେଇ ଉପସ୍ଥାପନା କରିଥିଲେ। ମୋ ସଫଳତା ଆଜି ଅଜିତ ସାର୍ଙ୍କ ଯୋଗୁଁ ପାଇପାରିଛି ବୋଲି ମନସ୍ମିତା କହିଛନ୍ତି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମୋ ପରିବାର ସହଯୋଗ ଏବଂ ମୋର ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ ଯୋଗୁଁ ରାଜ୍ୟସ୍ତରୀୟ ସୁରଭିରେ ପ୍ରଥମ ସ୍ଥାନ ମିଳିପାରିଛି। ସୁରଭି କେବଳ ଶିଶୁ ପ୍ରତିଭାର ବିକାଶ ପାଇଁ ଏକ ଉତ୍ସବ ନୁହେଁ, ଏହା ପ୍ରତ୍ୟେକ ଶିଶୁମାନଙ୍କ ସ୍ୱପ୍ନ, ସୃଜନଶୀଳତା, ଚିନ୍ତାଧାରା ଏବଂ ପ୍ରତିଭା ବିକାଶର ଏକ ମଞ୍ଚ। ବିଦ୍ୟାର୍ଥୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସୁରଭି ଅଦ୍ୱିତୀୟ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି ମତ ରଖିଥିଲେ।
ସୁରଭି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ମୂଲ୍ୟଭିତ୍ତିକ ପ୍ରୋଗ୍ରାମ, ଯେଉଁଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବଛାଯାଏ। ଏବଂ ଯେତେବେଳେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେଲା ସ୍କୁଲରେ, ଏଇ ପିଲାଟି ଭଲ ଲେଖାଲେଖି କରୁଥିଲା ଏବଂ ସେ ଫାଷ୍ଟ ହେଲା, ସ୍କୁଲରେ ଫାଷ୍ଟ ହେଲା। ସ୍କୁଲରେ ଫାଷ୍ଟ ହେଲା ପରେ କ୍ଲଷ୍ଟରରୁ ଫାଷ୍ଟ ହେଲା ପରେ ପୁଣି ସେ ବ୍ଲକରେ ବି ଫାଷ୍ଟ ହେଲା ଏବଂ ତାର ଲେଖା ଆସ୍ତେ ଆସ୍ତେ ଆମର ଶିକ୍ଷକମାନେ ମାର୍ଜିତ କଲେ। ମାର୍ଜିତ କଲା ପରେ ସେ ପୁଣି ଡିଷ୍ଟ୍ରିକ୍ଟ ଗଲା। ଡିଷ୍ଟ୍ରିକ୍ଟରେ ଯେତେବେଳେ ଫାଷ୍ଟ ହେଲା, ସେତେବେଳେ ଆମର ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଆମ CRCC, ଏମାନେ ସମସ୍ତ ମିଳିତ ସହଯୋଗରେ ଆମେ ତାର ଲେଖାକୁ ଆହୁରି ଭଲ କଲୁ। ଭଲ କଲା ପରେ ସେ ସ୍କୁଲରେ ଯାଇ ଆମ ସ୍କୁଲର ସାର୍ମାନେ ସମସ୍ତେ ମିଳିତ ଭାବରେ ଆମେ ଚେଷ୍ଟା କଲୁ କେମିତି ଆମ ପିଲାଟି ଭଲ କରିବ। ଏବଂ ସେ ପିଲା ମନସ୍ମିତା ରାଉତ, ସେ ଯାଇକି ଷ୍ଟେଟ୍ରେ ଯେତେବେଳେ ଫାଷ୍ଟ ହେଲା, ସେତେବେଳେ ଆମ ସ୍କୁଲ, ଆମ ବ୍ଲକ, ଆମ ଜିଲ୍ଲାକୁ ଗୌରବାନ୍ୱିତ କଲା। ଭଦ୍ରକ ଜିଲ୍ଲାର ଏକମାତ୍ର ପ୍ରତିଯୋଗୀ ଭାବେ ସେ କ୍ରିଏଟିଭ ରାଇଟିଂରେ ମନସ୍ମିତା ରାଉତ ଫାଷ୍ଟ ହେଇକି ଆମକୁ ସୁନ୍ଦର ଭାବରେ ସେ ତା କଥା କହି ଆମକୁ ସେ ଗୌରବାନ୍ୱିତ କରିଛି।
ମୁଁ ମନସ୍ମିତା ରାଉତ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରପଡ଼ାର ନବମ ଶ୍ରେଣୀର ଛାତ୍ରୀ।
ରାଜ୍ୟସ୍ତରୀୟ ସୁରଭିରେ ପ୍ରଥମ ହୋଇଥିଲା, ଏ ପ୍ରସ୍ତୁତି କିପରି ଥିଲା?
ଯେତେବେଳେ ମୋର ଲେଖାଟି ବିଦ୍ୟାଳୟ ସ୍ତରରେ ମନୋନୀତ ହୋଇ କ୍ଲଷ୍ଟର ସ୍ତର ପାଇଁ ମନୋନୀତ ହୋଇଥିଲା ଏବଂ ତାପରେ ବ୍ଲକ ସ୍ତର ପାଇଁ ମନୋନୀତ ହୋଇଥିଲା, ସେଥିପାଇଁ ମୋତେ ଅଜିତ ସାର୍ ଏବଂ ମୋ ବାବା ମଧ୍ୟ କିଛି ଲେଖା ଆଡ଼୍ କରିବା ପାଇଁ ଦେଇଥିଲେ। ତାପରେ ମଧ୍ୟ ମୁଁ ନେଟ୍ରୁ ମଧ୍ୟ କିଛି ଲେଖା ଆଣି ଆଡ଼୍ କରିଥିଲି, ଯାହାଫଳରେ ଏହା ବ୍ଲକ ଡିଷ୍ଟ୍ରିକ୍ଟକୁ ମଧ୍ୟ ମନୋନୀତ ହେଲା ଏବଂ ତାପରେ ମଧ୍ୟ ରାଜ୍ୟ ସ୍ତରକୁ ମନୋନୀତ ହୋଇଥିଲା, ଯାହାଫଳରେ ମୁଁ ରାଜ୍ୟ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି।
କଣ ଟପିକ୍ କଣ ଥିଲା?
ଟପିକ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି।
ଏଥିରେ କଣ ସବୁ ସବଟପିକ୍ ସ୍ଥାନିତ?
ଏଥିରେ ସବ୍ ଟପିକ୍ ଥିଲା ନାରୀ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କିପରି ଉନ୍ନତି କରିପାରିବ, ତା ସହିତ ଅର୍ଥନୈତିକ ପ୍ରଗତି, କୃଷି କ୍ଷେତ୍ରରେ କେମିତି, ସାମାଜିକ ନ୍ୟାୟତା ଓ ସମାନତା, ଯୁବଶକ୍ତି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଆଧୁନିକତା କ୍ଷେତ୍ରରେ, ଏହିପରି ଅନେକ ସାରା।
ଏ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ଏହି ସଫଳତା ପଛରେ ମୋ ପରିବାର ବର୍ଗଙ୍କର ମୋ ପ୍ରତି ଥିବା ସ୍ନେହ, ଆଶୀର୍ବାଦ ଏବଂ ମୋର ଗାଇଡ଼ ଟିଚର ଅଜିତ ସାର୍ ଏବଂ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାର୍ ଏବଂ ଏହି ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ମୋତେ ଆଜି ଏହି ସ୍ଥାନକୁ ଆଣିପାରିଛି।
ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଗଲେ, ଆଶା ଥିଲା ପ୍ରଥମ ହେବ ବୋଲି?
ମୁଁ ପୂର୍ବରୁ ତିନିଥର ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି, କିନ୍ତୁ କେବେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ମନୋନୀତ ହୋଇପାରିନାହିଁ।
ସେଥିପାଇଁ ଏହାର ପ୍ରସ୍ତୁତି ଟିକେ ଅଧିକ ଥିଲା ପୂର୍ବ ଅପେକ୍ଷା, ଯାହାଫଳରେ ରାଜ୍ୟସ୍ତରକୁ ମଧ୍ୟ ମନୋନୀତ ହୋଇପାରିବେ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, The Republic Odisha 24 News.